ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଯଶୋଦା ମାଙ୍କ ପାଖକୁ କାମିନୀ ଏବଂ ପୁରା ପରିବାର ଆସିକି ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯଶୋଦା ମାଙ୍କର ଏପରି ଅବସ୍ଥା ଦେଖିକି ସେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତେବେଳେ ଯଶୋଦା ମା ତାଙ୍କ ଧୀରେ ଧୀରେ ଆଖି ଖୋଲୁଛନ୍ତି ଏବଂ କାମିନୀକୁ ଦେଖିକି ସେ ବହୁତ ମନେ ମନେ ଖୁସି ହେଉଛନ୍ତି ଏବଂ ସେ ତାଙ୍କର ସବୁକିଛି ସତ କାମିନୀକୁ ଜଣେଇଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବାରମ୍ବାର ଚେଷ୍ଟା କଲେ ମଧ୍ୟ କିଛି ବି କରିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ନିଶାଙ୍କ ଆଡ଼କୁ ଆଙ୍ଗୁଳି ବଢ଼ାଉଛନ୍ତି। ବା ସେତିକିବେଳେ ନିଶା ତାଙ୍କର ଯଶୋଦା ମାଙ୍କୁ ଦେଖିକି ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏଠୁ ଯେମିତି ହେଲେ ବି ଖସିଯିବାକୁ ପଡ଼ିବ, ଆଉ ତା ନହେଲେ ଏ ଯଶୋଦା ସବୁକିଛି ମୋର ସତ କହିଦେବ, ଆଉ ଯଦି ଥରେ ସେ ସତ କହିଦିଏ ତାହେଲେ ମୁଁ ପୁରାପୁରି ଫସିଯିବି ଆଉ ମୋର ସବୁକିଛି ପ୍ଲାନ୍, ମୋର ସବୁକିଛି ପ୍ରତିଶୋଧ ସବୁକିଛି ବେକାର ହେଇଯିବ, ଆଉ କେବେ ହେଲେ ମୁଁ ଏମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବିନି। ଏମିତି କହିକି ଗୋଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଯେତେବେଳେ ଯଶୋଦା ତାଙ୍କର ନିଶାଙ୍କ ଆଡ଼କୁ ଆଙ୍ଗୁଠି ବଢ଼ାଉଛନ୍ତି ବା ସେତିକିବେଳେ ଏପଟେ ନିଶା ତାଙ୍କର ଗୋଟିଏ ସାଇଡକୁ ଚାଲି ଯାଉଛନ୍ତି। ବା ସେତିକିବେଳେ ଯଶୋଦାଙ୍କ ଇଶାରାକୁ ଦେଖୁଛନ୍ତି ପୁରା ପରିବାର, କିନ୍ତୁ ସେଠାରେ କେହି ବି ନାହାନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ଯଶୋଦାଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଯଶୋଦା, ତୁ ଜମା ବି ଚିନ୍ତା କରନା, ଆଉ ମୁଁ ଚିକିର କିଛି ବି ହେବା ପାଇଁ ଦେବିନି, ଆଉ ରାମ ତା ସାଥିରେ ଅଛି, ଆଉ କେବେ ହେଲେ ବି ରାମ ଚିକିର ଜୀବନକୁ ବିପଦରେ ପକେଇ ଦେବନି। ଏମିତି କହିକି ଗୋଟେ କାମିନୀ ତାଙ୍କ ଯଶୋଦାକୁ ବୁଝାଉଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର ଦେବମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ଏବେ ତମକୁ ମତେ ସାହାଯ୍ୟ କରିବାକୁ ହିଁ ପଡିବ, ଆଉ ଯେମିତି ହେଲେ ମତେ ଏଠାରୁ ମୁକୁଳି ଯିବାକୁ ହିଁ ପଡିବ, ଆଉ ତମେ ମତେ ଏବେ ବାଟ ଦେଖାଅ। ଏମିତି କହିକି ଗୋଟେ ଚିକି ତାଙ୍କର ପ୍ରାର୍ଥନା କରିଛନ୍ତି। ବା ସେତିକିବେଳେ ଏପଟେ ଚିକିଙ୍କୁ ନିଆଁ ଜଳେଇବା ପାଇଁ ଗୁଣ୍ଡାମାନେ ଚେଷ୍ଟା କରିଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଗୁଣ୍ଡାମାନଙ୍କ ପାଖରେ ଏବଂ କହୁଛନ୍ତି, ମୁଁ ଥାଉ ଥାଉ ମୋ ଚିକିର କେବେ କେହି ବି ମୋ ଚିକିର କିଛି ବି କରିପାରିବେନି, ଆଉ ଯଦି ଚେଷ୍ଟା ବି କରନ୍ତି ନା, ମୁଁ ତାକୁ କେବେ ବି ଛାଡ଼ିବିନି। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଗୁଣ୍ଡାମାନଙ୍କୁ। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶାର ସତ ସାମ୍ନାକୁ ଆସିବ ଏବଂ ଚିକିକୁ ରାମ ବଞ୍ଚେଇକି ଆଣିବେ ଏବଂ ଯଶୋଦା ମା ଠିକ ହେଇଯିବେ? ଯଦି ସତରେ ଏମିତି ହିଁ ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.